ମ୍ୟାଡ଼ାମ୍, ଆଜି ଯେଉଁ ଆନ୍ଦୋଳନଟା ରଖିଛନ୍ତି ବସ୍ତି ପାଇଁ, କ'ଣ କହିବାକୁ ଚାହୁଁଛନ୍ତି ଆ ବିଷୟରେ?
ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ବସ୍ତିକୁ ବସ୍ତି ଚାଲ ଅଭିଯାନ ଜାନୁଆରୀ 13 ଆରମ୍ଭ ହୋଇଛି। ଆଜିକୁ 3 ଦିନ ହେଲା। ବର୍ତ୍ତମାନ ଆମେ ଗୋଦାମ ସାହି ବସ୍ତିରେ ଅଛୁ। ଆପଣମାନେ ଜାଣିଛନ୍ତି, ହକି ଖେଳ ହେବ, ବିଶ୍ୱ ହକି ଖେଳ ହେଉଛି। ଯେତେବେଳେ ସାରା ବିଶ୍ୱ ତାକୁ ସ୍ୱାଗତ ଜଣାଉଛି, ଆମେ ମଧ୍ୟ ବିଶ୍ୱ ହକି ଖେଳକୁ ସ୍ୱାଗତ ଜଣାଉଛୁ। କିନ୍ତୁ ହକି ଖେଳର ମାନେ ନୁହେଁ ଯେ ବସ୍ତି ଉଚ୍ଛେଦ କରିବା। ହକି ଖେଳର ମାନେ ନୁହେଁ ଯେ ରାସ୍ତା କଡ଼ରେ ଛୋଟ ଛୋଟ ଦୋକାନ ଯେଉଁମାନେ କରିକି ତାଙ୍କର ପରିବାରକୁ ବଞ୍ଚଉଛନ୍ତି ତାକୁ ଭାଙ୍ଗିବା। ହକି ଖେଳର ମାନେ ନୁହେଁ ଯେ ବସ୍ତିକୁ ଥଇଥାନ ନ କରି କେବଳ ଝୋଟି ଚିତା ଅଙ୍କନ କରିବା। ତ ଏଇଭଳି ନିର୍ମାଣ ଶ୍ରମିକ ଯେଉଁମାନେ କୋଠାବାଡ଼ି କାମ କରୁଛନ୍ତି, ସେମାନଙ୍କର କାମ ବନ୍ଦ। ଲେବର ଷ୍ଟାଣ୍ଡରେ ସେମାନେ ଠିଆ ହେଇପାରିବେ ନାହିଁ, ମାସେ କାଳ କାମ ବନ୍ଦ। ତେଣୁ ଏଇ ଯେଉଁ କଥା ଚାଲିଛି, ଏଇଭଳି ସରକାରଙ୍କ ନୀତିକୁ ଆମେ ତାକୁ ବିରୋଧ କରୁଛୁ, ତାକୁ ଆଜି ଲୋକଙ୍କ ପାଖରେ ପହଞ୍ଚଉଛୁ। ଆପଣମାନେ ଜାଣିଛନ୍ତି, କୋଭିଡ଼ ସମୟରେ 2 ବର୍ଷ କାଳ ଲୋକ ଘର ଭିତରେ ରହିଲେ, ତାଲା ବନ୍ଦ କରିକି ରହିଲେ, ମୁହଁରେ ମାସ୍କ ଲଗେଇକି ରହିଲେ, ଖାଇବା ପାଇଁ ନାହିଁ, ବଞ୍ଚିବା ପାଇଁ ନାହିଁ। କିନ୍ତୁ ଯେଉଁମାନେ ସହରର ବିକାଶ କରୁଛନ୍ତି, ଆପଣମାନେ ଯଦି ଦେଖିବେ, ମଦ ଦୋକାନ ବନ୍ଦ ନାହିଁ, ମଦ ଦୋକାନ ଖୋଲା ଅଛି। ଏଇ ହେଉଛି ବାସ୍ତବ କଥା। ତେଣୁ ସରକାର ପ୍ରଥମେ ଭାଙ୍ଗି ଦିଆଯାଇଥିବା ଯେଉଁ ଉଠା ଦୋକାନୀମାନଙ୍କୁ ଥଇଥାନ କରନ୍ତୁ, ବସ୍ତି ଭଙ୍ଗା ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ, ବସ୍ତି ଉଚ୍ଛେଦ ସମ୍ପୂର୍ଣ୍ଣ ବନ୍ଦ କରାଯାଉ। ବସ୍ତି ବାସିନ୍ଦାଙ୍କୁ 2022 ସୁଦ୍ଧା ସମସ୍ତଙ୍କୁ ଘର ଦେବା ପାଇଁ କହିଥିଲେ, ଯୋଜନା ଉପରେ ଯୋଜନା, ସର୍ଭେ ଉପରେ ସର୍ଭେ, କିନ୍ତୁ ତୁରନ୍ତ ବସ୍ତି ବାସିନ୍ଦାଙ୍କୁ ସର୍ଭେ ନ କଲା, ଥଇଥାନ ନ କଲା ପର୍ଯ୍ୟନ୍ତ, ଜମି ନ ଦେଲା ପର୍ଯ୍ୟନ୍ତ ଗୋଟିଏ ଜାଗାକୁ ନ ଭାଙ୍ଗିବା ପାଇଁ ଆମେ ଆଜି ପ୍ରତିବାଦ ସଭାରେ ଆହ୍ୱାନ କରୁଛୁ। 13 ତାରିଖ ପର୍ଯ୍ୟନ୍ତ ଚାଲିବ, ଫେବୃଆରୀ 13ରେ ଉଦଯାପନୀ ହେବ। ଆଉ ଏଇ ପରିପ୍ରେକ୍ଷୀରେ ଆମେ ଆହ୍ୱାନ କରୁଛୁ ସମସ୍ତ ବସ୍ତି ବାସିନ୍ଦା, ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଛାତ୍ର, ସମସ୍ତ ମହିଳା, ସମସ୍ତ ଯୁବକ, ସବୁ ବସ୍ତି କମିଟି ସାମିଲ ହେବା ପାଇଁ ଆହ୍ୱାନ।
ସରକାର ତ ବାସଗୃହ ଦେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି ନା?
ସରକାର ପ୍ରତିଶ୍ରୁତି ଦେବା କଥା ବି କିଛି ନୂଆ କଥା ନୁହେଁ। ପ୍ରତ୍ୟେକ ସରକାର ପ୍ରତିଶ୍ରୁତି ଦେଉଛନ୍ତି, କହୁଛନ୍ତି ଗୋଟେ କଥା, ଆପଣମାନେ ଯଦି ପଚାରିପାରିବେ ଲୋକମାନଙ୍କୁ, ସେ ନିଶ୍ଚିତ କହିପାରିବେ।
କିନ୍ତୁ କାର୍ଯ୍ୟକାରିତା ହେଉନି ସେଇଟା।
2011-12ରେ ଆମର ରାଜୀବ ଆବାସ ଯୋଜନା ସର୍ଭେ ହେଲା, ହେଲା ନା ନାହିଁ? କହିଲେ ଘର ଦେବା ପାଇଁ 2022 ଏଣ୍ଡ ଥିଲା, 2022 ସରିଗଲା, କିନ୍ତୁ ଏବେ ପୁଣି ଥରେ ସର୍ଭେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେତେବେଳେ ପୁଣି ଉଷା ଏବେ ଗୋଟେ ସର୍ଭେ କରିବ। କେତେ ସର୍ଭେ କରିବେ? କେତେ ବର୍ଷ ଲୋକଙ୍କୁ ଧରିକି ଭକୁଆ ବନଉଥିବେ? ସାଲିଆ ସାହି କଥା ଯଦି କହିବି, ସାଲିଆ ସାହିରେ ଏଠି ରାସ୍ତା ଯାଉଛି, 200 ଫୁଟିଆ ରାସ୍ତା ନାଁରେ ଉଚ୍ଛେଦ ଚାଲିଛି। ଆଚ୍ଛା, ସେଠି ହେଉଛି ଜଙ୍ଗଲ ଜମି, ତାଙ୍କୁ ଜଙ୍ଗଲ ଜମିର ଅଧିକାର ମଧ୍ୟ ଦିଆଯାଉନାହିଁ। ଆଶା କରୁଛୁ, ଆହ୍ୱାନ କରୁଛୁ, ଏଇ ପରିପ୍ରେକ୍ଷୀରେ କେତେ ଦିନ ଆମେ ଏଇଭଳି ଅମାନବୀୟ କାର୍ଯ୍ୟରେ ଆମେ ଚୁପ୍ ରହିବା? ଆମକୁ ପ୍ରତିବାଦ କରିବାକୁ ପଡ଼ିବ, ସ୍ୱରକୁ ଉଠେଇବାକୁ ପଡ଼ିବ, ଆଗକୁ ଯିବାକୁ ପଡ଼ିବ, ଲୋକଙ୍କୁ।